ପୋଲାବରମ ବିବାଦ ମାମଲା, ଓଡ଼ିଶା ଏବଂ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଲେ supreme court. Terms and condition ଦାଖଲ ନିର୍ଦ୍ଦେଶ। ପ୍ରକଳ୍ପ କାମ ବନ୍ଦ ପାଇଁ ହୋଇଛି ଆବେଦନ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଅଘଟଣ। ବାଣ ବାନ୍ଧୁଥିବା ବେଳେ ଫାୟାରୱାର୍କ ଗୋଦାମରେ ବିସ୍ଫୋରଣ। ନିଆଁ ଲାଗି ଜଣେ କର୍ମଚାରୀଙ୍କ ମୃତ୍ୟୁ। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାସ୍ତାକୁ ଓହ୍ଲାଇଥିବା କୃଷକଙ୍କ ସମସ୍ୟାର ସମାଧାନ ପାଇଁ ମନ୍ତ୍ରିସ୍ତରୀୟ ବୈଠକ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଆଲୋଚନା। ସେପଟେ ଦିଲ୍ଲୀରେ ଆଜିଠୁ 2 ଦିନିଆ ଚାଷୀ ସମାବେଶ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ 48 ଘଣ୍ଟିଆ ମହାବନ୍ଦ। ସମ୍ବଲପୁର ସହିତ ଅନ୍ୟାନ୍ୟ ସ୍ଥାନରେ ଦୋକାନ ବଜାର ବନ୍ଦ। ଜନଜୀବନ ପ୍ରଭାବିତ। 12ଟି ଟ୍ରେନ୍ ବାତିଲ। 3 ଦିନ ଧରି ସାରା ରାଜ୍ୟରେ ରକ୍ତଭଣ୍ଡାର କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ଚାକିରି ସହ ଅନ୍ୟାନ୍ୟ ଦାବି। କମିବାରେ ଲାଗିଛି ଷ୍ଟକ୍। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଏବଂ 2 ଦିନ ପରେ ପ୍ରିୟଙ୍କା ନିକିଙ୍କ ରୟାଲ ୱେଡିଂ। ମୁମ୍ବାଇରୁ ଯୋଧପୁର ଗଲେ ପ୍ରିୟଙ୍କା, ନିକି ଏବଂ ପରିବାର। କିଛି ଖାସ୍ ଅତିଥି ହିଁ ହେବେ ସାମିଲ।